ଥାର୍ଡ ୱେଭ୍ ଆସନ୍ନ ଘଡ଼ିସନ୍ଧି ମୁହୂର୍ତ୍ତରେ ତୀର୍ଥଯାତ୍ରା ଏବଂ ପର୍ଯ୍ୟଟନ ବନ୍ଦ ରଖିବାକୁ କେନ୍ଦ୍ର ସରକାରଙ୍କୁ ଆଇଏମ୍ଏର ଚିଠି। ଆସନ୍ତା 2ରୁ 3 ମାସ ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ପାଇଁ ଦିଆନଯାଉ ସୁଯୋଗ। ପର୍ଯ୍ୟଟନ ଲାଭଠାରୁ କରୋନା ଚିକିତ୍ସାରେ ଢେର ଅଧିକ ହେବ କ୍ଷତି। ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ। ବାଦଲ ଫଟା ବର୍ଷା ପରେ ଧର୍ମଶାଳାରେ ବନ୍ୟା ପରିସ୍ଥିତି। ଧୋଇଗଲା ବହୁ ଘର, ଭାସିଗଲା କାର୍। କିଛି ଜିଲ୍ଲାରେ ଭୂସ୍ଖଳନ, ଗମନାଗମନ ବାଧାପ୍ରାପ୍ତ। ଲକ୍ଷ୍ନୌରେ ଚମ୍ପଟ ମାରିଥିବା 5 ଆତଙ୍କବାଦୀଙ୍କୁ ଧରିବାକୁ ଖୋଜୁଛି ଉତ୍ତରପ୍ରଦେଶ ଏଟିଏସ୍। ବିଭିନ୍ନ ସ୍ଥାନରେ ଖାନ ତଲାସି, ସନ୍ଦିଗ୍ଧଙ୍କ ଉପରେ ନଜର। ଗିରଫ 2 ଅଲକାଇଦା ଆତଙ୍କୀଙ୍କୁ ରିମାଣ୍ଡରେ ନେଇ ଜେରା। ସେପଟେ କାଲି ଅନନ୍ତନାଗରୁ ଗିରଫ 3 ଜଣଙ୍କର ରହିଛି ଆଇଏସ୍ଆଇଏସ୍ ଲିଙ୍କ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଡୋମିନିକା ହାଇକୋର୍ଟରୁ ମିଳିଲା ଜାମିନ। ଚିକିତ୍ସା ପାଇଁ ଆଣ୍ଟିଗୁଆ ଯିବାକୁ ଅନୁମତି। ଭାରତର ପ୍ରତ୍ୟାର୍ପଣ ଅଭିଯାନକୁ ସାମୟିକ ଝଟକା। ଏବଂ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ସେପ୍ଟେମ୍ବର 12ରୁ ନିଟ୍। କାଲିଠାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 198 ସହରରେ ପରୀକ୍ଷା କେନ୍ଦ୍ର। ଗତବର୍ଷ ଅପେକ୍ଷା ବଢ଼ିବ ସେଣ୍ଟର, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।